ଶିବଙ୍କର ଆଉ ଗୋଟେ ନାମ ହେଉଛି ମୃତ୍ୟୁଞ୍ଜୟ। ଇଏ ମୃତ୍ୟୁଞ୍ଜୟ ଶବ୍ଦ ଆଉ କାହା ପାଖରେ ଲାଗେନି। ଅନେକ ଦେବତା ଅଛନ୍ତି, କିନ୍ତୁ ମୃତ୍ୟୁଞ୍ଜୟ ଏକମାତ୍ର ଶିବ। ଯେତେବେଳେ ଦେବନାସନ ବଟମୂଳରେ ବ୍ରହ୍ମା ଭଗବାନଙ୍କୁ ତପସ୍ୟା କରୁଛନ୍ତି, ଯିଏ ଭଗବାନ ସେ ବ୍ରହ୍ମା ବିଷ୍ଣୁ ଶିବଙ୍କର ଉପରେ ଭଗବାନ ଆବିର୍ଭୂତ ହେଲେ। ପଚାରିଲେ ବ୍ରହ୍ମା, ପ୍ରଭୁ, ଏ ଦେବନାସନ ବଟମୂଳରେ ଅନେକ ଅସ୍ଥି ସବୁ ପଡ଼ିଛି, ସେ କାହାର? ନା ତୁମ ଭଳି ଅନେକ ବ୍ରହ୍ମା, ତୁମ ଭଳି ଅନେକ ବିଷ୍ଣୁ ଚାଲି ଯାଇଛନ୍ତି ନା, ତାଙ୍କରି ଅସ୍ଥି ସବୁ ପଡ଼ିଛି। ତେଣୁ ବ୍ରହ୍ମାଙ୍କର କ୍ଷୟ ଅଛି, ବିଷ୍ଣୁଙ୍କର କ୍ଷୟ ଅଛି, ପ୍ରଳୟରେ ସମସ୍ତେ କ୍ଷୟ ହୁଅନ୍ତି, କିନ୍ତୁ ମୃତ୍ୟୁଞ୍ଜୟ ହେଲେ କିଏ? ନା ଶିବ। ଶିବ ଯଦି ମୃତ୍ୟୁଞ୍ଜୟ ହେଇଛନ୍ତି ବା ରୁଦ୍ର ଯଦି ମୃତ୍ୟୁଞ୍ଜୟ ହେଇଛନ୍ତି, ରାମଦାସ କହୁଛନ୍ତି ଯେ ନାମର ମହିମା କିଛି ହିଁ ଶିବ ଜାଣନ୍ତି, ଆଉ କେହି ନାମର ମହିମାକୁ ବୁଝନ୍ତି ନାହିଁ। ଶିବ ସେଇ ନାମର ମହିମାକୁ ବୁଝି ଅନୁଧ୍ୟାନ କରି ସେ ମୃତ୍ୟୁଞ୍ଜୟ ହେଇଗଲେ। ଆକାଶରେ କେତେ ତାରା ଅଛି, ତାକୁ କ'ଣ କିଏ ଗଣିପାରେ? ବର୍ଷା ହେଉଛି, ମେଘ କେତେ ବର୍ଷା ପୃଥିବୀକୁ ଢାଳୁଛି, ସେ ବର୍ଷା ଧାରାକୁ କ'ଣ କେହି ଗଣିପାରେ? ମାତା ପୃଥିବୀ, ପୃଥିବୀଙ୍କ ଉପରେ କେତେ ଧୂଳିକଣା ଅଛି, ତାକୁ କ'ଣ କେହି ଗଣିପାରେ? ସମୁଦ୍ରର ଢେଉ, ତାକୁ କ'ଣ କେହି ଗଣିପାରେ? ଆକାଶର ତାରା ଗଣି ହୁଏନି, ବରଷାର ଧାରା ଗଣି ହୁଏନି, ସମୁଦ୍ରର ଢେଉ ଗଣି ହୁଏନି, ଆଉ ମାଟିର ରେଣୁକୁ ବି ଗଣି ହୁଏନି। ଠିକ୍ ସେମିତି ନାମର ମହିମାକୁ କ'ଣ କି ଗଣିପାରେ? ତାହା ବିସ୍ତୀର୍ଣ୍ଣ, ବିଶାଳ, ଅନନ୍ତ ଆଉ ଅସୀମ। ରାମଦାସ ଏହା ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଯିଏ ନାମ ଭଜନ କରିବ ତାର ଆଉ କିଛି କରିବା ଦରକାର ନାହିଁ। ସେ ଯେଉଁ କାମରେ ଥାଉ, ସେ ବିଷୟ ରସରେ ରତ ଥାଉ, ସେ ଦାନ ନ କରୁ, ପୁଣ୍ୟ ନ କରୁ, ଯଜ୍ଞ ନ କରୁ, ଅର୍ଚ୍ଚନା ନ କରୁ, ସେବା ନ କରୁ, ପୂଜା ନ କରୁ, ଯାହା ନ କରୁ, କିନ୍ତୁ କେବଳ ଯଦି ସେ ନାମ କରୁଛି, ନାମ ଉପରେ ଭରସା ରଖିଛି, ସେ ସଂସାରରୁ ତରିଯିବାଟା ନିଶ୍ଚିତ। ଯାହା ବ୍ରହ୍ମଚଣ୍ଡାଳ ଅଜାମିଳ ସେ ପୁଣି ତରିଗଲେ ନା, ତାଙ୍କର ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ। ନାମ ହିଁ ମୂଳ, ନାମ ହିଁ ସର୍ବସ୍ୱ। ଯଜ୍ଞ କର୍ମ ନ କରୁ, କେବଳ ଯଦି ନାମରେ ବସ ହେଇକି ରହବ, ନିରତେ ନାମକୁ ଆଶ୍ରୟ କରିବ, ନାମ ପାଖରେ ସମର୍ପିତ ହେବ, ନାମର ମହିମାରେ ମୃତ ଲୋକ ମଧ୍ୟ ଜୀବନ୍ୟାସ ପାଇଯାଏ, ଅସମ୍ଭବ ସମ୍ଭବ ହେଇଯାଏ, ତାହେଲେ ସେ ମଧ୍ୟ ତରିଯିବ, ଆଉ କିଛି ଦରକାର ନାହିଁ। ନାମ ହେଉଛନ୍ତି ସାକ୍ଷାତ ବ୍ରହ୍ମ ସ୍ୱରୂପ। ଆମକୁ କୁହାଯାଇଛି ହରି ନାମ ଭଜ। ଦୀନକୃଷ୍ଣ କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। କୃଷ୍ଣଙ୍କ ପାଖରେ ପାପ ଥାଉ ବା ନଥାଉ, କିନ୍ତୁ କୃଷ୍ଣ ନାମରେ ପାପ ନାହିଁ। କୃଷ୍ଣଙ୍କ ପାଖରେ ଥାଇପାରେ, କିନ୍ତୁ କୃଷ୍ଣ ନାମରେ ପାପ ନାହିଁ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କୃଷ୍ଣ ବୋଲି ଡାକିଦେଲେ ଯେତେ ପାପ କ୍ଷୟ ହେଇଯାଏ, କୌଣସି ପାପି ସେତେ ପାପ କରନ୍ତି ନାହିଁ। ସୁତରାଂ ରାମ ଅବତାର ନେଇକି ଆସିଥିଲେ, ଚାଲିଗଲେ, ରାମ ସତ୍ୟ ନୁହଁ। କୃଷ୍ଣ ଆସିଥିଲେ, ଚାଲିଗଲେ। ତାହେଲେ ସତ୍ୟ କ'ଣ? ନା ତାଙ୍କର ନାମ ସତ୍ୟ, ହରିନାମ ସତ୍ୟ, ରାମ ନାମ ସତ୍ୟ, କୃଷ୍ଣ ନାମ ସତ୍ୟ। ତେଣୁ ନାମ ହେଉଛି ସତ୍ୟ, ନାମ ହେଉଛି ଶ୍ରେଷ୍ଠ, ନାମର ମହିମା ହେଉଛି ଅନନ୍ତ।